ଆଉ ଗୋଟେ ସାଇଡ୍ରେ ରହିଥିଲେ ଅର୍ପିତା, ଯିଏକି ହ୍ୟୁମାନ ସାଗରଙ୍କୁ ୟୁଜ୍ କରିକି ନିଜେ ଏଷ୍ଟାବ୍ଲିଶ ହେବାକୁ ଚାହୁଁଥିଲେ। ତିନି ଚାରିଟା ଭଲ ତାଙ୍କ ସହିତ ଗୀତ ଗାଇଲେ ଏବଂ ହ୍ୟୁମାନ ସାଗର ତା ସହିତ ଯାହା କୁହାଯାଉଛି ଯେ ସୋମେଶ ଶତପଥୀ, ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଯାହା ସୋମେଶଙ୍କର, ହ୍ୟୁମାନଙ୍କର ଆଉ ଅର୍ପିତାଙ୍କର। ଆଉ ଅର୍ପିତା ଗୋଟେ ସମୟରେ ଦୁଇ ଜଣଙ୍କୁ ଭଲ ପାଉଥିଲେ ଏବଂ ହ୍ୟୁମାନକୁ ଛାଡ଼ି
ଡବଲ୍ ଗେମ୍ ଖେଳୁଥିଲେ ଅର୍ପିତା ଚୌଧୁରୀ। ଏପଟେ ହ୍ୟୁମାନଙ୍କ ସହ ଆଫେୟାରରେ ଥିଲେ ଏବଂ ସେପଟେ ତାଙ୍କ ପୁରୁଣା ପ୍ରେମିକ ସୋମେଶଙ୍କ ସହ ବି ରିଲେସନରେ ଥିଲେ। ଏକଥା ଯେତେବେଳେ ହ୍ୟୁମାନ ଜାଣିଲେ, ସୋମେଶ ହ୍ୟୁମାନଙ୍କ ଭିତରେ ବଡ଼ ଝଗଡ଼ା ହେଇଥିଲା ଅର୍ପିତାଙ୍କ ପାଇଁ। ଶେଷରେ ହ୍ୟୁମାନ କହିଥିଲେ ଯେ ସୋମେଶକୁ ବି ଯଦି ଅର୍ପିତା ତମ ସହ ଖୁସିରେ ଅଛି, ତାହେଲେ ତମ ଦୁଇ ଜଣଙ୍କ ଠାରୁ ମୁଁ ଅଲଗା ହେଇଯିବି, ସାଇଡ୍ ହେଇଯିବି। ହେଲେ ଅର୍ପିତା ତ ଥିଲେ ବହୁତ ବଡ଼ ଚାଲାକ, ନା ହ୍ୟୁମାନଙ୍କୁ ନା ସୋମେଶ କାହାକୁ ବି ଛାଡ଼ି ପାରୁନଥିଲେ। ଦୁଇ ଜଣଙ୍କ ସହ ରିଲେସନରେ ଥିଲେ ସେ। ହ୍ୟୁମାନ ଥିଲେ ଓଡ଼ିଶାର ବଡ଼ ସିଙ୍ଗର, ତାଙ୍କ ନେମ୍ ଫେମ୍ ମନି ପାଇଁ ହିଁ ଅର୍ପିତା ହ୍ୟୁମାନଙ୍କୁ ଧରିଥିଲେ। ଏପଟେ ସୋମେଶଙ୍କ ନିଜର ଷ୍ଟୁଡିଓ ଥିଲା, ସେ ଚାନ୍ସ ଦେବେ ବୋଲି ଅର୍ପିତା ତାଙ୍କୁ ବି ଛାଡ଼ି ପାରୁନଥିଲେ। ଏତେ ବଡ଼ ଧୋକା ଦେଉଥିଲେ ହ୍ୟୁମାନଙ୍କୁ ଅର୍ପିତା। ଏତେ ପ୍ରି ପ୍ଲାନ୍ କରି ଖେଳିଲେ ଅର୍ପିତା ହ୍ୟୁମାନଙ୍କ ସହ, ଆଉ ତାଙ୍କ ସହ ରହି ତାଙ୍କ ଫେମ୍କୁ ୟୁଜ୍ କରି ନିଜ କ୍ୟାରିୟର, ପଇସା ଗଢ଼ିବାରେ ଲାଗିଥିଲେ। ସେଥିପାଇଁ ତ ହ୍ୟୁମାନଙ୍କ ସହ ଅନେକ ଗୀତ ଗାଉଥିଲେ ଅର୍ପିତା, ଆଉ କିଛି ଗୀତ ଏମିତି ହିଟ୍ ବି ହେଇଥିଲା। ହେଲେ ଏବେ ତ ସବୁ ବର୍ବାଦ ହେଇଗଲା। ଜଣକୁ ଧୋକା ଦେଇ ଆଉ ଜଣଙ୍କ ସହ ଆଫେୟାର ରଖିଥିବାରୁ ଅର୍ପିତାଙ୍କୁ ମିଳିଲା ଏବେ ଫଳ। ହ୍ୟୁମାନଙ୍କୁ ୟୁଜ୍ କରି ନାଁ କମାଇଥିଲେ ଅର୍ପିତା, ହେଲେ ଏବେ ସମୟ ହେଲା ଚେଞ୍ଜ, ସେହି ନାମ ହେଇଗଲା ବଦନାମ। ହ୍ୟୁମାନଙ୍କର ମା ଏଫଆଇଆର ଦେଇ ସବୁ ରହସ୍ୟ ଖୋଲିଦେଲେ ଅର୍ପିତାଙ୍କର। ସେ କେମିତି ହ୍ୟୁମାନଙ୍କ ଘରକୁ ରାତିରେ ଆସି ଦିନରେ ପଳେଇ ଯାଉଥିଲେ, ଘରେ କେମିତି ମିଛ କଥା କହି ହ୍ୟୁମାନଙ୍କ ସହ ରହୁଥିଲେ, ସବୁ କଥା କହିଛନ୍ତି ହ୍ୟୁମାନଙ୍କର ମା। ପୁଣି ପ୍ରମାଣ ବି ମିଳିଛି କି ଅର୍ପିତା ତାଙ୍କ ଏକ୍ସ ବୟଫ୍ରେଣ୍ଡ ସୋମେଶଙ୍କ ସହ ବି ସମ୍ପର୍କରେ ଥିଲେ। ଆଉ ଏକଥା ଯେତେବେଳେ ହ୍ୟୁମାନ ଜାଣିଲେ, ତାଙ୍କୁ କେତେ କଷ୍ଟ ଲାଗିନଥିବ। ସୋସିଆଲ ମିଡିଆକୁ ବି ଭୟ ଥିଲା ହ୍ୟୁମାନଙ୍କୁ, ତେଣୁ ନିଜ ଦୁଃଖ କଷ୍ଟକୁ ନିଜ ମନ ଭିତରେ ଚାପି ରଖିଥିଲେ ହ୍ୟୁମାନ। ହ୍ୟୁମାନ ତାଙ୍କ ଝିଅ ଏଞ୍ଜେଲକୁ ବହୁତ ଭଲ ପାଉଥିଲେ, କିନ୍ତୁ ଯେତେବେଳେ ହ୍ୟୁମାନ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ଫାଇଟ୍ ଚାଲିଲା, ସେତେବେଳେ ଶ୍ରେୟା ତାଙ୍କ ଝିଅକୁ ନେଇ ପଳେଇ ଯାଇଥିଲେ। ଆଉ ସେତେବେଳେ ବହୁତ ମନ ଦୁଃଖରେ ଥିଲେ ହ୍ୟୁମାନ ଏବଂ ସେହି ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ଆସିଥିଲେ ଅର୍ପିତା। ଅର୍ପିତା ହ୍ୟୁମାନଙ୍କର ଲାଇଫରେ ତ ଆସିଥିଲେ, କିନ୍ତୁ ହ୍ୟୁମାନଙ୍କର ଘାରେ ମଲମ ଦେବା ପାଇଁ ନୁହଁ। ହ୍ୟୁମାନକୁ ପ୍ରେମ ଜାଲରେ ଫସାଇ ତାଙ୍କ ଫେମ୍ ନେମ୍କୁ ୟୁଜ୍ କରି ଅର୍ପିତା ନିଜ କ୍ୟାରିୟର ଗଢ଼ିବା ପାଇଁ ଆସିଥିଲେ। ହ୍ୟୁମାନଙ୍କର ମୃତ୍ୟୁ ପରଠାରୁ ହିଁ ଅର୍ପିତା କୁଆଡ଼େ ଗାୟବ ଅଛନ୍ତି, ଓଡ଼ିଶା ଛାଡ଼ି ପଳେଇ ଯାଇଛନ୍ତି, ଗଣମାଧ୍ୟମକୁ ଆସିନାହାନ୍ତି। କିନ୍ତୁ ତାଙ୍କ ବିରୋଧରେ ସବୁ ପ୍ରମାଣ ମିଳିଯାଇଛି। ସାମ୍ନାକୁ ଆସିଛି ସେ କେମିତି ହ୍ୟୁମାନକୁ ଧୋକା ଦେଇଥିଲେ ଏବଂ ତାଙ୍କ ଏକ୍ସ ବୟଫ୍ରେଣ୍ଡ ସୋମେଶଙ୍କ ସହ ବି କେମିତି ରିଲେସନରେ ଥିଲେ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନ କରି ହ୍ୟୁମାନଙ୍କ ଠାରୁ କ୍ୟାଶ ନେଉଥିଲେ ଅର୍ପିତା, କାହିଁନା ସେ ପ୍ରି ପ୍ଲାନ୍ କରି ରଖିଥିଲେ। ସେଥିପାଇଁ ହ୍ୟୁମାନଙ୍କର ମା ଅର୍ପିତା ଏବଂ ତାଙ୍କ ଘର ଲୋକଙ୍କ ନାଁରେ ଏତଲା ଦେଇଛନ୍ତି।